ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ଗ୍ରାମ ପଞ୍ଚାୟତ ଡିଗିରି ସାହିରେ କୁସୁମୀ ନଦୀର ଗାଧୁଆ ତୁଠରୁ ଅଜଗର ଉଦ୍ଧାର। ଅଜଗରକୁ ଗାଁ ଲୋକଙ୍କ ସହାୟତାରେ ଉଦ୍ଧାର କଲା ବନ୍ୟ ପ୍ରାଣୀ ବିଭାଗ। ଉଦ୍ଧାର କରି ଭୂଷଣ୍ଡପୁର ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ିଦେଇଛି ବନ୍ୟପ୍ରାଣୀ ବିଭାଗ। ଡିଗିରି ସାହିରେ ଥିବା କୁସୁମୀ ନଦୀରେ ରହିଛି ଏକ ଗାଧୁଆ ତୁଠ। ଏହି ତୁଠରେ ଲୋକେ ଗାଧୁଆ ପାଧୁଆ କରିଥାନ୍ତି। ଏହାସହ ସ୍ଥାନୀୟ ଅଞ୍ଚଳରେ ବହୁ ମତ୍ସ୍ୟଜୀବୀ ବସବାସ କରନ୍ତି। ତେଣୁ କେତେକ ମତ୍ସ୍ୟଜୀବୀ ମାଛ ମାରିବା ଉଦ୍ଦେଶ୍ୟରେ ଗାଧୁଆ ତୁଠ ନିକଟରେ ଜାଲ ଘେରାଇ ଦେଇଥିଲେ ମାଛ ମାରିବା ପାଇଁ। କୁସୁମୀ ନଦୀରେ ବନ୍ୟା ଜଳ ବହୁଥିବାରୁ ଗୋଟିଏ ଅଜଗର ସାପ ଭାସି ଆସି ମାଛ ଖାଇବା ପାଇଁ ଜାଲ ମଧ୍ୟରେ ଫସି ଯାଇଥିଲା। ଅଜଗର ନିଜକୁ ଜଳରୁ ମୁକୁଳେଇବା ପାଇଁ ଯେତିକି ଚେଷ୍ଟା କଲା, ଅଧିକରୁ ଅଧିକ ଜାଲରେ ଗୁଡ଼େଇ ହୋଇଯାଇଥିଲା। ତୁଠରେ ଅଜଗରକୁ ଦେଖି ଲୋକେ ଭୟଭୀତ ହୋଇ ଦୌଡ଼ି ପଳାଇ ଯାଇଥିଲେ। ଗାଁରେ ଏହି ଘଟଣା ପ୍ରକଟ ହେବାରୁ ଘଟଣାସ୍ଥଳରେ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ଗାଁ ଲୋକେ ତୁରନ୍ତ ବନ୍ୟପ୍ରାଣୀ ବିଭାଗକୁ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବନ୍ୟପ୍ରାଣୀ ବିଭାଗ। ଜାଲ ସହ ଅଜଗରକୁ ଆଣି ଉଦ୍ଧାର କରିଥିଲେ। ପରେ ଭୂଷଣ୍ଡପୁର ଜଙ୍ଗଲରେ ଛାଡ଼ି ଦେଇଥିଲେ। ଉଦ୍ଧାର ଅଜଗର ସାପର ଲମ୍ବ 7 ଫୁଟ ହେବ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଚିଲିକାରୁ ଯଦୁମଣି ବେହେରାଙ୍କ ସହ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।